ପ୍ରବଳ ଖରା, ମଣିଷ ତ ମଣିଷ, ଜୀବଜନ୍ତୁଙ୍କ ଅବସ୍ଥା ବି ଖରାପ। ଏଇ ଚାରିଟି ଦୃଶ୍ୟରୁ ଆପଣ ଅନୁମାନ କରିପାରୁଥିବେ କେମିତି ରହିଛି ବର୍ତ୍ତମାନର ସ୍ଥିତି, ପାଣି ପାଇଁ କିଭଳି ଜୀବଜନ୍ତୁ ଛଟପଟ ହେଉଛନ୍ତି। ପ୍ରଥମ ଦୃଶ୍ୟରେ ଦେଖନ୍ତୁ କିଭଳି ଚନ୍ଦକାରେ ପାଣି ପିଉଛନ୍ତି ହାତୀପଲ। ଆଉ ଅନ୍ୟ ଯେଉଁ ତିନୋଟି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ତାହା ହେଉଛି ପ୍ରାଣୀ ଉଦ୍ୟାନ କେନ୍ଦ୍ର ନନ୍ଦନକାନନର। ଦେଖନ୍ତୁ କିଭଳି ଗରମରୁ ରକ୍ଷା କରିବାକୁ ବାଘ ସିଂହ ଉପରେ ପାଣି ସିଞ୍ଚନ କରାଯାଉଛି। ଛାତ ଉପରୁ ପାଣିକୁ ପଡୁଥିବା ଦେଖି କିଭଳି ଖୁସି ହେଉଛନ୍ତି ନନ୍ଦନକାନନର ହାତୀ। ଅନ୍ୟପଟେ ପକ୍ଷୀ ବି କୁଣ୍ଡରେ ପାଣି ପିଉଥିବା ନଜର ଆସୁଛନ୍ତି। ଯେଉଁପରି ଭାବରେ ଅସହ୍ୟ ଗରମ ବର୍ତ୍ତମାନ ରହୁଛି, ତାତି ରହୁଛି, ତ ମଣିଷ କେବଳ ନୁହଁ, ଏହାଦ୍ୱାରା ପଶୁପକ୍ଷୀ ବି ଛଟପଟ ହେଉଛନ୍ତି। ଆମେ ଆପଣଙ୍କୁ ଚାରିଟି ଦୃଶ୍ୟ ଦେଖାଉଛୁ ଯାହା ନିହାତି ଭାବରେ ବାଧ୍ୟ କରୁଛି ଭାବିବାକୁ କି ପାଣି ପାଇଁ ଜୀବଜନ୍ତୁ କେତେ ମାତ୍ରାରେ ହଇରାଣ ହେଉଛନ୍ତି। ଚନ୍ଦକାରେ ପାଣି ପିଉଛନ୍ତି ହାତୀପଲ ଏବଂ ଜଳାଶୟ ଭିତରେ କେବଳ ପାଣି ପିଇବାକୁ ସେମାନେ ଜଳାଶୟ ପାଖରେ ଭିଡ଼ ଜମାଉନାହାନ୍ତି, ସିଧା ପାଣିରେ ପଶି ଗରମର ତାତିରୁ ମଧ୍ୟ ନିଜକୁ ମୁକ୍ତ ରଖୁଛନ୍ତି। ଅନ୍ୟପଟରେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ନନ୍ଦନକାନନର। ନନ୍ଦନକାନନରେ ବାଘ ସିଂହ ଖୁଆଡ଼ ଉପରେ ପାଣି ସିଞ୍ଚନ କରାଯାଉଛି, ବାଘ ସିଂହଙ୍କ ଉପରେ ପାଣି ସିଞ୍ଚନ କରାଯାଉଛି। ସେମାନଙ୍କ ପାଖରେ ଯେଉଁ ଛୋଟ କୁଣ୍ଡ ଅଛି ତାକୁ ମଧ୍ୟ ପାଣି ଭର୍ତ୍ତି କରି ରଖାଯାଉଛି, ଯେମିତି କୌଣସି ପ୍ରକାର ସେମାନଙ୍କୁ ସମସ୍ୟା ହେବ ନାହିଁ, ଅଂଶୁଘାତ ଜନିତ ସଙ୍କଟ ହେବ ନାହିଁ। ହାତୀ ଉପରେ ବି ପାଣି ସିଞ୍ଚନ କରାଯାଉଛି ଛାତ ଉପରୁ। ହାତୀମାନେ ଯେମିତି ରୌଦ୍ରତାପ ବଶବର୍ତ୍ତୀ ନ ହେବେ ତା ଉପରେ ବି ନଜର ରଖାଯାଉଛି। ପକ୍ଷୀମାନଙ୍କ ପାଇଁ ଛୋଟ ଛୋଟ କୁଣ୍ଡରେ ପାଣିର ବ୍ୟବସ୍ଥା କରାଯାଇଛି। ତେବେ ଖାଲି ମଣିଷ ନୁହେଁ, ପଶୁପକ୍ଷୀ ବି ଛଟପଟ ହେଉଛନ୍ତି ପ୍ରବଳ ଗରମରେ। ମଣିଷ ପାଖରେ ଶୋଷ ମେଣ୍ଟାଇବାକୁ ପାଣି ଅଛି, କିନ୍ତୁ ପଶୁପକ୍ଷୀ ଜଙ୍ଗଲ ଭିତରେ ଜଳସନ୍ଧାନରେ ହଇରାଣ ହେଉଛନ୍ତି। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଜଳାଶୟ ଭିତରେ 10ରୁ ଅଧିକ ହାତୀ ପଶିଛନ୍ତି। ପାଣି ପିଇବା ପାଇଁ ହାତୀପଲ ଆସିଛନ୍ତି ଜଳାଶୟକୁ। ଏହା ହେଉଛି ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଅଭୟାରଣ୍ୟର ଦୃଶ୍ୟ। ଚନ୍ଦକା ଅଭୟାରଣ୍ୟ ଭିତରେ ଦଳ ଦଳ ହୋଇ ହାତୀ ପାଣି ପିଇବାକୁ ଆସିଛନ୍ତି ଜଳାଶୟ ନିକଟକୁ ଏବଂ ପାଣି ପିଇବା ସହ ଭିତରକୁ ଯାଇ ପାଣି ଭିତରେ ବୁଡ଼ି ମଧ୍ୟ ରହୁଛନ୍ତି। ନିଜକୁ ରୌଦ୍ର ତାପରୁ ମୁକ୍ତ କରିବା ପାଇଁ ସେମାନେ ପ୍ରୟାସ କରୁଛନ୍ତି। ଖରା ଯୋଗୁଁ ଯେହେତୁ ଜଙ୍ଗଲ ଭିତରର ଯେଉଁ ଜଳାଶୟ ଅଛି ତା ପାଖରେ ବର୍ତ୍ତମାନ ହାତୀପଲଙ୍କ ଭିଡ଼ ନଜରକୁ ଆସୁଛି। ଅଂଶୁଘାତରୁ ରକ୍ଷା ପାଇବା ପାଇଁ କର୍ତ୍ତୃପକ୍ଷ ବି ପ୍ରୟାସ କରୁଛନ୍ତି, ନନ୍ଦନକାନନ କର୍ତ୍ତୃପକ୍ଷ ମଧ୍ୟ ପ୍ରୟାସ କରୁଛନ୍ତି, ଯେମିତି ପାଇପ୍ ଯୋଗେ ସେଇ ପଶୁପକ୍ଷୀମାନଙ୍କ ଉପରେ ପାଣି ସିଞ୍ଚନ କରାଯାଇପାରିବ, କୁଣ୍ଡରେ ସେମାନଙ୍କ ପାଇଁ ପାଣି ଭର୍ତ୍ତି କରି ରଖାଯାଇପାରିବ, ଯେମିତି ସେମାନଙ୍କୁ କୌଣସି ପ୍ରକାର ଅସୁବିଧା ନ ହୁଏ, ରୌଦ୍ର ତାପରେ ସେମାନେ ବିଚଳିତ ନ ହୁଅନ୍ତୁ, ସେମାନଙ୍କ ଶାରୀରିକ ଅସୁସ୍ଥତା ନଜରକୁ ନ ଆସୁ, ଅଂଶୁଘାତ ଜନିତ ସମସ୍ୟାରେ ସେମାନେ ପୀଡ଼ିତ ନ ହୁଅନ୍ତୁ, ତା ଉପରେ ବିଶେଷ ଭାବରେ ନଜର ରଖାଯାଇଛି ପ୍ରାଣୀ ଉଦ୍ୟାନ କେନ୍ଦ୍ର ନନ୍ଦନକାନନରେ। ଅନ୍ୟପଟରେ ଖରା ଯୋଗୁଁ ଯେହେତୁ ଜଙ୍ଗଲ ଭିତର ଜଳାଶୟ ଶୁଖିଯାଉଛି, ପାଣି ପାଇଁ ଛଟପଟ ହେଉଛନ୍ତି ଜୀବଜନ୍ତୁ, ଜଙ୍ଗଲରେ ଜଳ ସଂରକ୍ଷଣ ଏବଂ ଜଳ ଯୋଗାଣ ପାଇଁ ପଦକ୍ଷେପ ନେବାକୁ ସବୁ ଡିଏଫ୍ଓଙ୍କୁ ଚିଠି ଲେଖିଛନ୍ତି ପିସିସିଏଫ୍। ଜଙ୍ଗଲରେ ଥିବା ଜଳାଶୟ ଗଭୀର କରିବାକୁ ବି ନିର୍ଦ୍ଦେଶ ଦେଇଛନ୍ତି। ଜଳାଶୟ ଶୁଖିବାର ମଧ୍ୟ ଡର ରହୁଛି, ସେଇଥିପାଇଁ ଟ୍ୟାଙ୍କରରେ ପାଣି ଆଣି ଶୁଖିଲା ଥିବା ପୋଖରୀରେ ପୁରାଇବାକୁ କୁହାଯାଇଛି। ଜଳାଶୟ ପାଖରେ ଛାଇ ବ୍ୟବସ୍ଥା ସହ ନିୟମିତ ସ୍ଥିତିର ଅନୁଧ୍ୟାନ କରିବାକୁ ବି କୁହାଯାଇଛି। ଜଙ୍ଗଲରେ ଜଳ କମିଲେ ପାଣି ପାଇଁ ଜନବସ୍ତି ମୁହାଁ ହୋଇପାରନ୍ତି ବନ୍ୟଜନ୍ତୁ, ତେଣୁ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି ଆବଶ୍ୟକୀୟ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ପିସିସିଏଫ୍। ବିହିତ ବ୍ୟବସ୍ଥା କରାଯାଉଛି ବର୍ତ୍ତମାନ, କୌଣସି ପ୍ରକାର ଯେମିତି ବନ୍ୟଜନ୍ତୁମାନେ ଜଳାଭାବଜନିତ ସମସ୍ୟାର ସାମ୍ନା ନ କରିବେ ତା ଉପରେ ବିଶେଷ ଭାବରେ ନଜର ରଖାଯାଉଛି।
ଡିଏଫଓ ମାନଙ୍କୁ ଆଲାଉ କରିଛି, ଯେଉଁଠି ପୋଖରୀ ଅଛି, ପୋଖରୀ କି ଶୁଖିବା ଅବସ୍ଥାରେ ଅଛି, ଆପଣ ଟିକେ ତାକୁ ଗଭୀର ବି କରନ୍ତୁ, ସୋ that ପାଣି କ୍ୟାନ୍ କମ୍। अगर वेर एवर ପାଣିର ପସିବିଲିଟି ସେମିତି ନାହିଁ, you bring the tankers and tankers ରେ ବି ସେ ସବୁ ଜାଗାରେ ଆପଣ ପାଣିକୁ ପକାନ୍ତୁ। Already we have given detailed instruction. These are the major works which we have provided to them. और बाकी रिगार्डिंग this our जो जू ରେ ରହିଛି, ଜୁ ରେ କ୍ୟାପ୍ଟିଭିଟି ଆନିମଲ୍ ରହିଛି, ତାଙ୍କୁ ସଫିସିଏଣ୍ଟ ୱାଟର ଦିଆହେଉଛି। I think you all must be aware, Nandankanan even we are using the coolers also to provide animals relief from this heat wave. କେତେ ଆମେ ଏନକ୍ଲୋଜର୍ସରେ କୁଲର ବି ଲଗାଇଛୁ, ପାଣି ଦେଉଛୁ, ସ୍ପ୍ରିଙ୍କଲର କରୁଛୁ ଆମେ। ତାହେଲେ ବି କୋଉଠି କାଁ ଭାଁ ଅଗର ରିଏଲି ସ୍କାସିଟି ହେଇଯାଉଛି ଆଣ୍ଡ ଆନିମଲ୍ ଡେଥ୍ ହେଲା, that is beyond than our control. But by and large, we have taken sufficient measures, and the glaring example, appreciable example is ଆପଣ ନୂଆପାଡ଼ାର ଦେଖିଲେ जो the moment we got the news, ଆମେ କ୍ୟାପଚର କଲୁ, ତାକୁ ଟ୍ରିଟମେଣ୍ଟ ଦେଲୁ। ପାଣିର ସୁବିଧା ଆମେ ଜଙ୍ଗଲରେ କରୁଛୁ। ଗୋଟେ ତ ଯୋଉ ଗୋଟେ ରନିଂ ଷ୍ଟ୍ରିମ୍ ଅଛି, ଯୋଉ ଆପଣ ପେରିନିଆଲ ଷ୍ଟ୍ରିମ୍ ରହୁଛି, ସେଠି ଆମେ ଚେକ୍ ଡ୍ୟାମ୍ସ କରିଦେଉଛୁ, ଡାଇକ୍ସ ପକାଇ ଦେଉଛୁ, ସୋ that କି ସେଠି ପାଣି ଯୋଉ ଯେମିତି ଯୋଉ ରନ୍ ଅଫ୍ ହେଇକି ପଡ଼ିଯାଉଛି, ରନ୍ ଅଫ୍ ନା ହେଇକି ସେଠି ଗୋଟେ ପଣ୍ଡ ବଢ଼ିଆ ହେଇଯିବ, କମ୍ପାଉଣ୍ଡ ହେଇଯିବ, ୱାଟର ସେଠି ରହିଯିବ। That will work as a water source during the lean season, that is summer season. ଦ୍ୱିତୀୟ ଜିନିଷ ହେଉଛି, ଆମେ କେତେ ଜାଗାରେ ଆମେ ପୋଖରୀ ବି ଖୋଲୁଛୁ। ଆମେ ପୋଖରୀ ଖୋଲୁଛୁ, ପୋଖରୀରେ ନ୍ୟାଚୁରାଲ ୱାଟର ଆସିଯାଉଛି, ୱାଟର ଟେବଲ୍ରେ ସେ ୱାଟର ବି ପାଣି ଆସିଯାଉଛି। ତ ଏଇ ଦୁଇଟା ଜରିଆରେ we ensure the water availability for our animals. और ଶୁଖିବାର କାରଣ ଯେଉଁ ଆପଣ କହିଲେ, ଅଫକୋର୍ସ ଡେଫିନେଟଲି ରେନଫଲ୍ କମି ହେଲେ ତ ଯେଉଁ ରନିଂ ୱାଟରକୁ ନେଇକି ଆମେ ଚେକ୍ ଡ୍ୟାମ୍ ବନାଇଛୁ, ସେଠିରେ ପାଣି ଟିକେ କମିଯାଏ। ଆଉ ପୋଖରୀରେ ବାଇ ଆଣ୍ଡ ଲାର୍ଜ ଆମେ ଯେଉଁ ଖୋଲୁଛୁ, ସେଇଟାକୁ ବି ଆମେ ସେମିତି କରୁଛୁ କି ତାର କ୍ୟାଚମେଣ୍ଟ ଏରିଆରୁ ପାଣି ସେଠି ଆସିକି ରହୁ। ଆଉ ବେଶୀ ଖରା ହେଲେ ପାଣି ଶୁଖି ଯାଉଛି, ତ ସେଠିରେ as I told you earlier, we are even ensuring କି ଆମ ଟ୍ୟାଙ୍କର୍ସକୁ ନେଇକି କୁछ ସବୁ ଜାଗାରେ କରିବୁନି ଆମେ, ସିଲେକ୍ଟେଡ୍ ପ୍ଲେସେସ୍ ଯେଉଁଠିକି we find more of wildlife concentration, ସେଠିରେ ଆମେ ଟ୍ୟାଙ୍କର ଜରିଆରେ ପାଣି ଦେବାର ଅଲରେଡ଼ି ଇନଷ୍ଟ୍ରକ୍ସନ୍ସ ବି ଇସ୍ୟୁ କରାହେଇଯାଇଛି।
ବିଲକୁଲ ତାତି ବଢୁଛି ଏବଂ ତା ସହିତ ଆପଣ ଶୁଣୁଥିଲେ ପିସିସିଏଫ୍ ଯେଉଁ କଥା କହୁଥିଲେ, ନିର୍ଦ୍ଦେଶ ଦିଆଯାଇଛି ଡିଏଫ୍ଓ ମାନଙ୍କୁ ଏନେଇକି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିବା ପାଇଁ। ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ଆମ ସହିତ ଅଛନ୍ତି ବର୍ତ୍ତମାନ। ସୁମନ୍ତ, ଟିକେ ଜାଣିବାକୁ ଚାହିଁବୁ, ଖରା ସମସ୍ତଙ୍କୁ ହଇରାଣ କରୁଛି, ସମସ୍ତଙ୍କୁ କଲବଲ କରୁଛି, କିନ୍ତୁ ପଶୁପକ୍ଷୀମାନଙ୍କୁ ଯେମିତି ସୁସ୍ଥ ରଖିବା ପାଇଁ ଗୋଟେ ସୁନ୍ଦର ପ୍ରଶଂସନୀୟ ଉଦ୍ୟମ ବର୍ତ୍ତମାନ କରାଯାଉଛି, ତା ସହିତ ପିସିସିଏଫ୍ଙ୍କ ନିର୍ଦ୍ଦେଶନାମା ମଧ୍ୟ ସାମ୍ନାକୁ ଆସିସାରିଲାଣି।
ଯଦି ଆମେ କହିପାରିବା, ସେ ପ୍ରାକୃତିକ ଆବାସସ୍ଥଳୀ ହେଉ କିମ୍ବା କୃତ୍ରିମ ଆବାସସ୍ଥଳୀ ହେଉ, ଯେଉଁଠି ଜୀବଜନ୍ତୁମାନେ ଅଛନ୍ତି ବା ପଶୁପକ୍ଷୀମାନେ ଅଛନ୍ତି, ତାଙ୍କୁ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ, ତେଣୁ ସେ ନେଇକି ମଧ୍ୟ ଡିଏଫ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଚିଠି ଲେଖି ଅବଗତ କରାଇଛନ୍ତି ୱାଇଲ୍ଡ ଲାଇଫ୍ ପିସିସିଏଫ୍। ସେ ଚିଠିରେ ସ୍ପଷ୍ଟ ଭାବରେ କୁହାଯାଇଛି, ଯେଉଁ ଜାଗାରେ ଜଳାଶୟ ଅଛି, ଯଦି ଶୁଖିଯାଇଛି, ସେଠି କିଭଳି ଭାବରେ ଟ୍ୟାଙ୍କର ଯୋଗେ ପାଣି ଭର୍ତ୍ତି କରାଯାଇପାରିବ ତାର ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ଅପରପକ୍ଷରେ ଆଉ ଗୋଟେ କୁହାଯାଇଛି, ଯେତେବେଳେ ରାଜ୍ୟ ପୁରା ନିଆଁ ତତଲା କଡ଼େଇରେ ଭାଜି ହେଉଛି ଏବଂ ଅଗ୍ନିବର୍ଷା ହେଉଛି, ତେଣୁ ଜଳ ସଙ୍କଟ ଦେଖିବାକୁ ମିଳୁଛି, ତେଣୁ ଜଙ୍ଗଲରେ କିଭଳି ଭାବରେ ଜଳାଶୟରେ ଜଳ ରହିବ, ତେଣୁ ଯେଉଁ ଜାଗାରେ ଡ୍ୟାମ୍ ରହିଛି, ତେଣୁ ସେ ଡ୍ୟାମ୍ ଜାଗାକୁ ଛାଡ଼ିଦେଲା ପରେ ବାକି ଜଳାଶୟରେ ପାଣି ନାହିଁ, ତେଣୁ ସେଠି କିଭଳି ଭାବରେ ପାଣିକି ମହଜୁଦ କରାଯିବ ଏବଂ ଗଭୀର ଗାତ କରିକି ଜଳାଶୟ ଖୋଳାଯିବ, ପାଣି ଭର୍ତ୍ତି କରାଯିବ, ତେଣୁ ତା ଉପରେ ଫୋକସ୍ କରିବା ପାଇଁ ମଧ୍ୟ କୁହାଯାଇଛି। ତେଣୁ ଦୁଇଟି ଚିତ୍ର ଆଜି ସାମ୍ନାକୁ ଆସିଛି। ଗୋଟିଏ ହେଉଛି ଚନ୍ଦକାର ଯେଉଁ ରହିଛି କୁମାରଖୁଣ୍ଟି, ଚନ୍ଦକା ଯେଉଁ ଡମପଡ଼ା ଅଭୟାରଣ୍ୟ ବା ଚନ୍ଦକା ସିଟି ଫରେଷ୍ଟ ଇଲାକାରେ ଯେଉଁଭଳି ଭାବରେ ରହିଛି ଡେରାସ ଏବଂ ଝୁମକା, ତେଣୁ ସେଠି ମଧ୍ୟ ହାତୀମାନେ ପାଣିକି ଯାଉଛନ୍ତି, ପାଣିରେ ଗାଧଉଛନ୍ତି, ପାଣି ପିଉଛନ୍ତି ଏବଂ ଏକକାଳୀନ ଭାବରେ 8ରୁ 10 ହାତୀ ମଧ୍ୟ ଏଣ୍ଟ୍ରି କରୁଛନ୍ତି ଜଳାଶୟକୁ। ଇଏ ହେଉଛି କୁମାରଖୁଣ୍ଟିର ଚିତ୍ର, ଡେରାସ ଝୁମୁକା ପାଖର ଚିତ୍ର ଆସିଛି ସାମ୍ନାକୁ। ତେଣୁ କେବଳ ଇଏ ଚନ୍ଦକା କଥା କୁହାଯାଇନି, ରାଜ୍ୟରେ ଯେହେତୁ 2000 ହାତୀ ଅଛନ୍ତି ଏବଂ ହାତୀ ବଂଶକୁ ରକ୍ଷା କରିବା ପାଇଁ ମଧ୍ୟ ଜଙ୍ଗଲ ପରିବେଶ ବିଭାଗ ବହୁବାର ଉଦ୍ୟମ କରେ, ତା ଭିତରେ ମଧ୍ୟ ହାତୀ ମଣିଷ ଲଢ଼େଇ ହୁଏ, ଅନେକ ମଣିଷ ମରନ୍ତି, ହାତୀ ମରନ୍ତି। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ସଙ୍କଟ ସମୟ ଆସିଛି, ଏଇ ଯେଉଁଭଳି ଭାବରେ ଜଳ ସଙ୍କଟ ଦେଖିବାକୁ ମିଳିଛି ଏବଂ ପ୍ରବଳ ଖରା ହେଉଛି, ମଣିଷମାନେ ବର୍ତ୍ତମାନ ରହିବା ସାଧାରଣତଃ ମୁସ୍କିଲ, କାରଣ ମଣିଷମାନେ ତ ନିହାତି ଭାବରେ ତାଙ୍କର ବିକଳ ବାଟ ଖୋଜିବେ, ଛାଇରେ ରହିବେ, ଏସିରେ ରହିବେ କିମ୍ବା କିଏ କୌଣସି ନିରାପଦ ଆଶ୍ରୟସ୍ଥଳରେ ରହିବେ, କିନ୍ତୁ ତାଙ୍କ ପାଖରେ ପାଣି କେମିତି ପହଞ୍ଚିବ ଜଙ୍ଗଲ ଜନ୍ତୁଙ୍କ ପାଖରେ, ତେଣୁ ସେ ନେଇକି କେବଳ ହାତୀ ପାଇଁ ନୁହଁ, ତେଣୁ ଅନ୍ୟ ଯେଉଁ ଜୀବଜନ୍ତୁମାନେ ରହିଛନ୍ତି, ବାଘ ହେଉ, ବାରହା ହେଉ, ସିଂହ ହେଉ ଏବଂ ମଇଁଷି, ଅନ୍ୟାନ୍ୟ ଯେଉଁ ଜୀବଜନ୍ତୁ ରହିଛନ୍ତି, ତେଣୁ ତାଙ୍କ ପାଇଁ କିଭଳି ଭାବରେ ପାଣି ପହଞ୍ଚିବ, ଜଳାଶୟର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ରାଜ୍ୟରେ ସବୁ ଯେଉଁ ବନାଞ୍ଚଳ ରହିଛି ଡିଏଫ୍ଓଙ୍କୁ ଏଭଳି ଭାବରେ ଚିଠି ଲେଖି ଅବଗତ କରାଇଛନ୍ତି ପିସିସିଏଫ୍। ଏବଂ ଅପର ପକ୍ଷରେ ଯଦି ଆମେ କହିପାରିବା, ଯେଉଁଠି ରହିଛି କୃତ୍ରିମ ଆବାସସ୍ଥଳୀ ବା ଯେଉଁ କହୁଛି ଚିଡ଼ିଆଖାନା ନନ୍ଦନକାନନ, ତେଣୁ ସେଠି ମଧ୍ୟ ଯଦି ଆମେ କହିପାରିବା ସିଂହ ଉପରେ ପାଣି ସ୍ପ୍ରେ କରାଯାଉଛି, ବାଘ ଉପରେ, ଏବଂ ସେଠି ମଧ୍ୟ ରହିଛନ୍ତି ଜେବ୍ରା ଅଛନ୍ତି, ତା ସାଙ୍ଗରେ ମଧ୍ୟ ହରିଣ ଏବଂ ମୃଗ ମଧ୍ୟ ରହିଛନ୍ତି। ତେଣୁ ତାଙ୍କ ଉପରେ ବାହାରୁ ପାଣି ସ୍ପ୍ରେ କରାଯାଉଛି, ପ୍ରତି 3-4 ଘଣ୍ଟାରେ ଥରେ, ଦୁଇଥର ଦିନକୁ ପାଣି ସ୍ପ୍ରେ କରାଯାଉଛି। ଏବଂ ଅପରପକ୍ଷରେ ଆମେ ଯଦି କହିପାରିବା, ଯେଉଁ ହାତୀମାନେ ରହିଛନ୍ତି, ହାତୀମାନଙ୍କ ଉପରୁ ପାଣି ସ୍ପ୍ରେ କରିବା ପାଇଁ ଛାତ ଉପରୁ କୃତ୍ରିମ ବର୍ଷା କରାଯାଉଛି। ତେଣୁ ପକ୍ଷୀଙ୍କର ଯେଉଁ ରହିଛି ଖୁଆଡ଼, ପକ୍ଷୀ ଖୁଆଡ଼ରେ ପ୍ରତି ଘଣ୍ଟାରେ ଥରେ ଲେଖାଏଁ ପାଇପ୍ ଯୋଗେ ତାଙ୍କର ଯେଉଁ ରହିଛି କୁଣ୍ଡ ରହିଛି ଏବଂ ବିଶେଷ କରିକି ମାଟି ପାତ୍ର ରହିଛି, ତେଣୁ ସେଠି ମଧ୍ୟ ପାଣି ଭର୍ତ୍ତି କରାଯାଉଛି। ଏଇଥିପାଇଁ କାରଣ ସେଠି ପାଣି ରଖାଯିବା ଫଳରେ ତେଣୁ ସେମାନେ ଗାଧୋଉଛନ୍ତି, ପାଣି ମଧ୍ୟ ପିଉଛନ୍ତି। ତେଣୁ ଇଏ ମଧ୍ୟ ଗୋଟେ ଚିତ୍ର ସାମ୍ନାକୁ ଆସିଛି। ତେଣୁ କଥା ହେଉଛି ଜଙ୍ଗଲରେ କିଭଳି ଭାବରେ ଜୀବଜନ୍ତୁ ବା ପଶୁପକ୍ଷୀ ଆରାମସେ ରହିପାରିବେ, ତେଣୁ ସେ ନେଇକି ମଧ୍ୟ ସ୍ୱତନ୍ତ୍ର ଭାବରେ ଆରେଞ୍ଜମେଣ୍ଟ କରିବା ପାଇଁ ନିର୍ଦ୍ଦେଶ ରହିଛି। ତେଣୁ ତାହା ମଧ୍ୟ ଅନେକ ସ୍ଥାନରେ ଅନୁପାଳନ କରାଯାଉଛି ଏଇଥିପାଇଁ, କାରଣ ଜଙ୍ଗଲୀ ଜନ୍ତୁ କିଭଳି ଭାବରେ ତାଙ୍କର ବଂଶ ରକ୍ଷା କରିପାରିବେ ଏ ସମୟରେ ଏବଂ ଏ ସମୟରେ କିଭଳି ଭାବରେ ସେମାନେ ମୃତ୍ୟୁମୁଖରେ ନ ପଡ଼ିବେ। କାରଣ ଆମେ ଦେଖିଛେ ଦୁଇଟି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସି ଅଭିଯୋଗ ଆସିଛି, ଯଦିଓ ତାକୁ ପିସିସିଏଫ୍ ଖଣ୍ଡନ କରିଛନ୍ତି। ଗୋଟେ କଲରିଆ ପତ୍ରା ପାଖ ବାଘ ଆସିଛି ନୂଆପଡ଼ାରୁ, ଯିଏ ସନଷ୍ଟ୍ରୋକର ଶିକାର ହୋଇଛି, ଏବଂ ଅନ୍ୟପଟେ ଆମେ କହିପାରିବା ନରସିଂହପୁରରେ ମଧ୍ୟ ଗୋଟେ ହାତୀ ଅଂଶୁଘାତ ଜନିତ ମୃତ୍ୟୁ ହୋଇଛି ବୋଲି ମଧ୍ୟ ଗୋଟେ ଅଭିଯୋଗ ହୋଇଛି। ତେଣୁ ତାପରେ ଯଦି ପିସିସିଏଫ୍ ତାକୁ ଏଡ଼େଇଛନ୍ତି, କିନ୍ତୁ ପ୍ରବଳ ଖରା ଯେହେତୁ ହେଉଛି, ତେଣୁ କିଭଳି ଭାବରେ ବନ୍ୟଜନ୍ତୁ
ବିଲକୁଲ ଅସହ୍ୟ ତାତିରୁ କିପରି ସେମାନଙ୍କୁ ମୁକ୍ତ କରାଯାଇପାରିବ, ବନ୍ୟଜନ୍ତୁଙ୍କ ପାଖରେ ଅନ୍ୟ ବିକଳ୍ପ ରହୁନାହିଁ। ସେମାନଙ୍କୁ ପାଣି ଆବଶ୍ୟକତା ପଡ଼ିଲେ ସେମାନେ ଜନବସତି ମୁହାଁ ହେବେ। ତା ପୂର୍ବରୁ ସେମାନଙ୍କୁ ଅଧିକ ସୁରକ୍ଷିତ ରଖିବା ପାଇଁ, ସୁସ୍ଥ ରଖିବା ପାଇଁ ଗୋଟେ ସୁନ୍ଦର ପ୍ରୟାସ, ତା ସହିତ ପିସିସିଏଫ୍ଙ୍କ ନିର୍ଦ୍ଦେଶନାମାକୁ ମଧ୍ୟ କାର୍ଯ୍ୟକାରୀ କରିବା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।